ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଝି ପଞ୍ଚାୟତର ଡାଲିଆକୁଝି ଗ୍ରାମରେ ଅସମ୍ପୂର୍ଣ୍ଣରେ ପଡ଼ି ରହିଛି 32ଟି ଘର। ପଞ୍ଚାୟତ ସରପଞ୍ଚ, ପିଇଓ, ଜେଇ କହି କହି ଥକିଗଲେଣି, ହେଲେ କୌଣସି ସୁଫଳ ମିଳୁନି। ଗୋଟିଏ କାନରେ ଶୁଣି ଆଉ ଗୋଟିଏ କାନରେ ଛାଡ଼ି ଯାଉଛନ୍ତି ହିତାଧିକାରୀ। ଏଣୁ ଆଜି ଅସମ୍ପୂର୍ଣ୍ଣ ଥିବା 32ଟି ହିତାଧିକାରୀ 32ଟି ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଡାଲିଆକୁଝିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତ ହିତାଧିକାରୀ ସମେତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ବିଡିଓ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ଉପସ୍ଥିତ ସମସ୍ତ ହିତାଧିକାରୀଙ୍କୁ ଗୋଟି ଗୋଟି କରି ଘର କାହିଁକି ଅସମ୍ପୂର୍ଣ୍ଣ ରହିଲା ସେ ବିଷୟରେ ପଚାରି ବୁଝିଥିଲେ। ଉକ୍ତ ବୈଠକରେ ବିଡିଓ ଶ୍ରୀ ଶିବପ୍ରସାଦ ପଟ୍ଟନାୟକଙ୍କ ସମେତ ପିଇଓ ମଳୟ ନାୟକ, କନିଷ୍ଠ ଯନ୍ତ୍ରୀ ସାଗର ଗୌଡ଼, ସରପଞ୍ଚ ଜୟ କାଡ୍ରାକା, ସମିତି ସଭ୍ୟ କରୁଣାକର ସୁନା, ଅସନ୍ତ ବାଗ, ଦେବ ଗରଡ଼ିଆ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଆସନ୍ତା 30/9/2025 ସୁଦ୍ଧା ଅସମ୍ପୂର୍ଣ୍ଣ ଥିବା ଘରକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ସମସ୍ତ ହିତାଧିକାରୀ ସମେତ ଗ୍ରାମବାସୀଙ୍କୁ ଅନୁରୋଧ କରି କହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।